ଗଡ୍ରେ ମେରାଇନ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କଲେ ଶତାଧିକ ଗ୍ରାମବାସୀ। ବାଲେଶ୍ୱର ରେମୁଣା ତୁଣ୍ଡୁରାରେ ଗଡ୍ରେ ମେରାଇନ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ ଗଢ଼ି ଉଠିଥିଲା। କମ୍ପାନୀରୁ ବାହାରୁଥିବା ବିଷାକ୍ତ ପାଣି ଓ ଦୁର୍ଗନ୍ଧମୟ ପରିବେଶ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକେ ହଇରାଣର ସମ୍ମୁଖୀନ ହେଉଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଣିଥିଲେ ସ୍ଥାନୀୟ ଗ୍ରାମର କିଛି ଲୋକ। କମ୍ପାନୀ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାତ୍ର ଏହି ଅଭିଯୋଗ ଭିତ୍ତିହୀନ ଦର୍ଶାଇ ଶତାଧିକ ଲୋକ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। କମ୍ପାନୀ ଚାଲିଲେ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ହେବ, ଲୋକଙ୍କ ରୋଜଗାର ବଢ଼ିବ, ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ତେଣୁ ତୁରନ୍ତ କମ୍ପାନୀ ଚଲାଇବା ପାଇଁ ଦାବି କରିଥିଲେ ଶତାଧିକ ଗ୍ରାମବାସୀ। ଏ ସମ୍ପର୍କରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆମ ପଞ୍ଚାୟତରେ ଗୋଟେ ମାଛର ଖାଦ୍ୟ କମ୍ପାନୀ ତିଆରି ହେଇଛି, ଗଦ୍ରି ମେରାଇନ ଏକ୍ସପୋର୍ଟ ଲିମିଟେଡ। ସେଥିରେ 250ରୁ 300 ପାଖାପାଖି କି ଉର୍ଦ୍ଧ୍ୱ ଲୋକ କାମ କରୁଛନ୍ତି। ତେଣୁ ବର୍ତ୍ତମାନ କିଛି ସେଠି ଲୋକ ଦଲାଲ ପ୍ରକୃତିର ଲୋକ, ସିଧାସଳଖ କଥା, ଏମାନେ ଆସିକି ମିଛ ଅପପ୍ରଚାର କରୁଛନ୍ତି ଯେ କମ୍ପାନୀରେ ଦୁର୍ଗନ୍ଧ ହେଉଛି, ଲୋକ ବିଭିନ୍ନ ପ୍ରକାର ଅଚିହ୍ନା ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏସବୁ ଟୋଟାଲ ମିଛ କଥା କହିକି ଲୋକଙ୍କୁ ଭୟଭୀତ କରୁଛନ୍ତି ଏବଂ କମ୍ପାନୀକୁ ଯାଇକି ସେଠି କମ୍ପାନୀରେ ଲୋକ କାମ କରିବାକୁ ଯାଉଛନ୍ତି, ତାଙ୍କୁ ମନା କରୁଛନ୍ତି ସେଠି କାମ କରନି। ଏଇଭଳିଆ ଅପପ୍ରଚାର କରିକି ଆଣିକି ଆମର କଲେକ୍ଟରଙ୍କ ପାଖରେ ଗୋଟେ ଦେଇଛନ୍ତି। ଦେଲା ପରେ କାଲି ଯାଇକି ସେଠି କ'ଣ ଅନଶନ କରିବେ। ଆମେ ଚାହୁଁଛୁ, ଆସିଛୁ ଆମେ କଲେକ୍ଟରଙ୍କୁ ଭେଟିକି କଲେକ୍ଟରଙ୍କୁ ଜଣାଇବା ଯେ ଆମେ ଗରିବ ଲୋକ ସେଠି କାମ କରିକି ଉପକୃତ ପାଉଛୁ। ତେଣୁ ସେ ଯେଉଁ କରୁଛନ୍ତି ଯେ କାଲି ଆନ୍ଦୋଳନ, ସେ ଆନ୍ଦୋଳନକୁ ବନ୍ଦ କଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହବୁ।
କେତେ ଲୋକ ସେ ଲୋକାଲ ଲୋକ କେତେ ଲୋକ ଏନଗେଜ ଅଛନ୍ତି?
ଲୋକାଲ ଲୋକ 250, 200, 250 ଲୋକ କାମ କରୁଛନ୍ତି ଲୋକାଲ। ପୁଣି ଆଖପାଖ ପଞ୍ଚାୟତରୁ ବି କାମ କରୁଛନ୍ତି। ସିରଜଙ୍ଗ, ଇଞ୍ଚୁଡ଼ି, ଆମର କହଁରପୁର, ଭୀମପୁର, ଏଗୁଡ଼ାକରେ ବି ଲୋକ କାମ କରୁଛନ୍ତି। କାମ କରିକି ସେଠି ପେଟ ପୋଷୁଛନ୍ତି।
କୋଉମାନେ ବିରୋଧ କରିବେନି?
ବିରୋଧ କରିବେ ଆଜ୍ଞା, ସେଠି ଯୋଉ ଫାଷ୍ଟ ଯେଉଁମାନେ ଜମି କିଣିକି ସବୁ ଦଉଥିଲେ କମ୍ପାନୀକି, ବର୍ତ୍ତମାନ ସେ ଜମି କିଣା ପଇସା ଘୋଟାଲା କରୁଛନ୍ତି ସେମାନେ। ତା ଦ୍ୱାରା କି କମ୍ପାନୀ ତାଙ୍କୁ ବାହାର କରିଦେଇଛି। ସେଇ ଲୋକମାନେ କିଛି ସବୁ ଲୋକ ଗୁଣ୍ଡା ପ୍ରକୃତି ସବୁ ଲୋକଙ୍କୁ ଆଣିକି ଏଇଭଳିଆ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ମାଲିକଙ୍କୁ ପ୍ରତିକ୍ରିୟା ନେଇ ବା ନେବି କ'ଣ, ମୁଁ ସେ କମ୍ପାନୀ ଭିତରକୁ ଯାଇଥିଲି। କମ୍ପାନୀ ଭିତରକୁ ଯାଇକି ଦେଖିଲି କମ୍ପାନୀର ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍, କୌଣସି କିଛି ଅସୁବିଧା ନାହିଁ। ଲୋକ ବି ସେଫ୍ଟିରେ ଝିଅ ଛୁଆମାନେ କାମ କରୁଛନ୍ତି। ତାଙ୍କର ମାସ୍କ, ତାଙ୍କର ଗ୍ଲୋଭ୍ସ, ତାଙ୍କର boot total neat and clean. ସେଠି କମ୍ପାନୀର କୌଣସି ଯେ ରୋଗ ଆକ୍ରାନ୍ତ ହେବ, ଏସବୁ ମିଛ କଥା।
ଆସିଛୁ ଯେ ଯେହେତୁ ଆମେ ଗରିବ ମାନେ ଅଭାବ ଗରିବ, ଯେହେତୁ ଆମ ଗାଁରେ ଗୋଟେ କମ୍ପାନୀ ହେଇଛି, ଆମେ ସେ କମ୍ପାନୀ ଚାଲୁ ହଉ। କିଛି ଲୋକ ଅପପ୍ରଚାର କରିକି କମ୍ପାନୀ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ ସେଠି ଆମେ ଅଭାବୀ ଗରିବ ମାନେ କାମ କରୁଛୁ, ଯେହେତୁ ଆମ ଗୁଜୁରାଣ ମେଣ୍ଟଉଛୁ, ତେଣୁ କରିକି ସେମାନେ କହୁଛନ୍ତି ବନ୍ଦ କରିଦିଅ। ଆମେ କହୁଛୁ ଆମ କମ୍ପାନୀ ଚାଲୁ, ଆମେ କାମ କରିବୁ, ଆମେ ଖାଇବୁ। ଯେଭଳି ବେକାରୀ ସଂସ୍ଥା ବଢ଼ିଛି, ଯେ ବେକାର କାମ ଧନ୍ଦା କିଛି ନାହିଁ, ଯେହେତୁ କାମ କମ୍ପାନୀ ଗୋଟେ ଗାଁର ହେଇଛି ମାନେ ଆମେ କାମ କରିକି ବହୁତ ଲୋକ ଉପକୃତ ହେବା ପାଇଁ ଆମେ ଚେଷ୍ଟା କରୁଛୁ, ଆମ ପରିବାର ପୋଷୁଛୁ। ସେ କହୁଛନ୍ତି ଯେ ବନ୍ଦ ହେଇଯାଉ, ସେ ଦୃଶ୍ୟ ମାନେ ବନ୍ଦ କରୁଛୁ, ବାସ୍ନା ବାହାରୁଛି, ଇଏ କରୁଛି, ସେସବୁ କିଛି ନାହିଁ। ଆମେ ତା ଭିତରେ କାମ କରୁଛୁ, ଆମେ କାମ କରୁଛୁ, 500ରୁ ଉର୍ଦ୍ଧ୍ୱ ଲୋକ ଆମେ କାମ କରୁଛୁ, ଆମକୁ ଗୁଜୁରାଣ ଆମେ ମେଣ୍ଟଉଛୁ। ସେଥିପାଇଁ ଆମେ ଆସିଥିଲୁ ଯେ ଆମେ ସେମିତି କମ୍ପାନୀ ବନ୍ଦ ନ କରାଯାଉ, ଆମେ ସେଥିପାଇଁ ଆସିଥିଲୁ ଯେ ଆମ ପରିବାର ଆମେ ପୋଷିବୁ।
କୋଉଠିକୁ ଆସିଥିଲେ?
କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ।
ବନ୍ଦ କରିବା ପଛରେ କାହାର ହାତ ଅଛି ବୋଲି ଭାବୁଛନ୍ତି?
ଆମେ ତ ସେମିତି କହିପାରିବୁନି, ଯେହେତୁ ଆମେ ଶୁଣିତେ ପାରିଲୁ ମାଇକ୍ରେ ଆନାଉନ୍ସ କଲେ ଯେ ବନ୍ଦ କରାଯିବ, କାଲି ସୁଦ୍ଧା ବନ୍ଦ କରିବେ ବୋଲି କହିଛନ୍ତି। ସେଥିପାଇଁ ଆମେ ସାର୍ଙ୍କୁ କହିତେ ଆସୁ ଯେ ଆମର କମ୍ପାନୀ ଚାଲୁ, ଆମେ କାମ କରିବା, ଆମ ପରିବାର ଆମେ ପୋଷିବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଆମେ ସାର୍ଙ୍କ ପାଖକୁ ଆସୁ। କିଏ ବନ୍ଦ କରିବା ପାଇଁ ପଦକ୍ଷେପ ନେଇଛି ଆମେ ଜାଣିନୁ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।